ଚୁପ୍ ରହିବ, ଯେତେ ପାରୁଛ ଚୁପ୍ ରହିବ। ନେଡ଼ି ଗୁଡ଼ ଥରେ କହୁଣୀକୁ ବୋହିଗଲା ପରେ ଜୀଭ ଯେତେ ବଢ଼େଇଲେ ବି ଆଉ ପାଇବ। ଏ କଥା ତମେ ଯେମିତି ଭୁଲି ନ ଯାଅ।
ଶିଖା, ଆମେ ଏବେ ବି ଯଦି ଚୁପଚାପ ହେଇକି ବସି ରହିବା, ତାହେଲେ ସେ ଯାହାକୁ ନାହିଁ ତାକୁ ଆଣି ଏ ଘରେ ରଖିବ, ଆଉ ଶେଷରେ ଆମକୁ ଏ ଘରେ ଜାଗା ଟିକେ ବି ମିଳିବନି। ରାସ୍ତା କଡ଼ର ଲୋକ ଆସି ଏ ଘରେ ରହିବେ, ଆଉ ଆମେ ଏ ଘର ଲୋକ ହେଇ ତାଟିଆ ଧରି ରାସ୍ତାରେ ବୁଲିବା। କୁହ, କ'ଣ ସେଇଟା ଠିକ୍ ହବ? ସେ ପର୍ଯ୍ୟନ୍ତ ଆମେ କିଛି ନ କହି ଚୁପଚାପ ହେଇକି ବସି ରହିବା?
ମାଇଁ, ତମେ ତମ ଜାଗା ଭୁଲିଯାଉଛ, ଆଉ ଏଇଟା ବି ଭୁଲିଯାଉଛ ତମେ ଏ ଶିଖା ସାଙ୍ଗରେ କଥା ହଉଛ।
ମୋ କଥା ଛାଡ଼ ଶିଖା, କିନ୍ତୁ ତମେ ଭୁଲିଗଲଣି ତମର କ'ଣ କରିବା ଦରକାର। ଭାବିଥିଲି ତମେ ଦି ଜଣ କିଛି କରିପାରିବ, ଆଉ ସେଇଥିପାଇଁ ମୁଁ ତମ ଦି ଜଣଙ୍କ ସହିତ ହାତ ମିଶେଇଥିଲି। ହେଲେ ଏବେ ମୋତେ କିଛି ଲାଗୁନି ତମ ଦି ଜଣଙ୍କ ଦ୍ୱାରା ଶାଗ ବି ସିଝିବନି। ରାଜ ଆଉ ରାନୀକୁ ଅଲଗା କରିବା ପାଇଁ ଆମେ କେତେ ପ୍ଲାନ୍ କରିଥିଲେ, କିନ୍ତୁ ଏବେ କ'ଣ ହେଲା? ସେମାନେ ଦି ଜଣ ଏବେ ହାତ ଧରାଧରି ହେଇ ବୁଲୁଛନ୍ତି। ବଗିଚାରେ ହଳ ହଳ ହେଇ ପ୍ରଜାପତି ବୁଲିଲା ଭଳିଆ ସେମାନେ ରାତିରେ ବୁଲି ରୋମାନ୍ସ କରୁଛନ୍ତି, କିନ୍ତୁ ଆମେ ଏଠି ଟେନସନରେ ବୁଲୁଛେ। ଏ ଘରେ ମୋ ଝିଅଠୁ ଆରମ୍ଭ କରି କାମବାଲି ପର୍ଯ୍ୟନ୍ତ କେହି ବି ମୋ କଥା ଶୁଣୁନାହାନ୍ତି। ତମକୁ କହିଲେ ତମେ ଏବେ ବି ଭାବୁଛ ତମ ଆଇଡ଼ିଆ କାମ ଦଉଛି, କିନ୍ତୁ ନାଇଁ ଶିଖା, ତମେ ଯାହା ଭାବୁଛ ସେମିତି କିଛି ବି ହଉନି। ଶିଖା, ତମେ ଯଦି ଏଇଭଳି ଭାବେ ଚାଲିବ ଆଉ ହାତ ବାନ୍ଧି ଚୁପ୍ ରହିବ, ତାହେଲେ ଆମେ ନା ଏ ଘରର ନା ଘାଟର କୋଉଠିକାର ବି ହେଇପାରିବାନି।
ଶିଖା, ପ୍ରୋବ୍ଲେମଟା କ'ଣ ଜାଣିଛ? ମାଇଁ ଯାହା ସବୁ କହିକି ଗଲେ, ମୁଁ ତ ତାଙ୍କୁ କହିପାରିବିନି ଯେ ସେ ଭୁଲ କହିଲେ ବୋଲି। ଚୁପ୍ ରହିବ, ଯେତେ ପାରୁଛ ଚୁପ୍ ରହିବ। ନେଡ଼ି ଗୁଡ଼ ଥରେ କହୁଣୀକୁ ବୋହିଗଲା ପରେ ଜୀଭ ଯେତେ ବଢ଼େଇଲେ ବି ଆଉ ପାଇବ। ଏ କଥା ତମେ ଯେମିତି ଭୁଲି ନ ଯାଅ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।